ଆଦର୍ଶ ଗ୍ରୁପ୍ ଚିଟ୍ଫଣ୍ଡ ଠକେଇ ମାମଲାରେ କଟକ ନିଶ୍ଚିନ୍ତ କୋଇଲି ସହ ଭୁବନେଶ୍ବରରେ ମଧ୍ୟ ବଡ଼ ଧରଣର ଇଡି ରେଡ୍। ଭୁବନେଶ୍ବରର ଦୁଇଟି ସ୍ଥାନରେ ବର୍ତ୍ତମାନ ଚଢାଉ କରୁଛି ଇଡି ଟିମ୍। ନିକୁଞ୍ଜ ସାମନ୍ତରାୟଙ୍କ ନୟାପଲ୍ଲୀ ଘରେ ରେଡ୍ କରୁଛି ଇଡି। ପୂର୍ବରୁ ସିବିଆଇ ମଧ୍ୟ ଘଟଣାର ତଦନ୍ତ କରିଥିଲେ। ମୁଖ୍ୟ ଅଭିଯୁକ୍ତ ବିଜୟ ରାଉତକୁ ମଧ୍ୟ ଗିରଫ କରାଯାଇଥିଲା। ତାଙ୍କୁ ୪ ବର୍ଷ ଜେଲ ଦଣ୍ଡ ଶୁଣାଇଥିଲେ କୋର୍ଟ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚନ୍ଦନ ପାଇକରାୟ, ମୋ ସହଯୋଗୀ। ଚନ୍ଦନ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ରହିଛନ୍ତି? ସେଠାରେ ଇଡି ଟିମ୍ ପକ୍ଷରୁ ଯେହେତୁ ଜେରା ଜାରି ରହିଛି, ତଦନ୍ତ ଜାରି ରହିଛି, କେତେ ଜଣ ଅଧିକାରୀ ସେଥିରେ ସାମିଲ ରହିଛନ୍ତି ଏବଂ କଣ କଣ ଡକୁମେଣ୍ଟ ବା ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲାଣି?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଚିଟଫଣ୍ଡ ସ୍କାମ ନେଇକି ସିବିଆଇ ତଦନ୍ତ ଗୋଟିଏ ପ୍ରକାର କ୍ଲୋଜ ହେଇଛି ଏବଂ ସିବିଆଇ ତଦନ୍ତ ଏକ ପ୍ରକାର ଯଦି କହିବା ଯେ ଅଭିଯୁକ୍ତମାନଙ୍କୁ ଧରିବା, ସେମାନଙ୍କର ସମ୍ପତ୍ତି ବାଡ଼ି ଆକଳନ କରିବା, କେତେ ଟଙ୍କାର ସ୍କାମ ହେଇଛି ତାକୁ ନେଇକି ମାମଲା ରୁଜୁ କରିବା, ଇଏ ସିବିଆଇର ଆକ୍ସନ ସରିବା ପରେ ଏବେ ଆରମ୍ଭ ହେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡିର ଆକ୍ସନ। ସେ ଆକ୍ସନ ପରେ ଆକ୍ସନ ଭିତରେ ଇଏ ଚିଟଫଣ୍ଡ ସ୍କାମର ମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି। ଏଇଥିପାଇଁ ଯେ ଗୋଟିଏ ପଟେ ଯେତେବେଳେ ନ୍ୟାୟିକ ଦଣ୍ଡବିଧାନରେ କଷି ହଉଛନ୍ତି, ସେତିକି ବେଳେ ଚିଟଫଣ୍ଡର ଇଏ ପାପ ଅର୍ଜିତ ଧନକୁ ବର୍ତ୍ତମାନ ଇଡି ଆଟାଚ କରୁଛି। ଅର୍ଥାତ୍ ଲୋକମାନଙ୍କୁ ଠକିକି ଯୋଉ କୋଟି କୋଟି ଟଙ୍କା ଆୟ କରିଛନ୍ତି, ଏବେ ଖୋଳିକି ବାହାର କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ସେମାନେ ଏଇ ଲୋକମାନଙ୍କ ତଣ୍ଟି ଚିପିକି ଯୋଉ ବହୁତଳ ପ୍ରାସାଦ ଛିଡା କରିଛନ୍ତି, ବ୍ୟାଙ୍କ ଜମା କରିଛନ୍ତି, ଏଇଭଳି ଭାବେ ଯୋଉ ନାଲି ଗାଡିରେ କଷ ଦେଖେଇକି ବୁଲୁଛନ୍ତି, ସେଇ ଗାଡିକୁ ମଧ୍ୟ ଇଡି ବର୍ତ୍ତମାନ ଇଏ ଯାଞ୍ଚ କରିବା ସହିତ ଆଟାଚ କରୁଛି। ଇଏ ଦେଖୁଥିବେ ଯେ ଆମେ ନୟାପଲ୍ଲୀ ବେହେରା ସାହିର ଗୋଟିଏ ଘର ଭିତରେ ଅଛୁ, ଯୋଉଠି ଇଏ ପ୍ରାଇମ ଲୋକେସନରେ ଯୋଉ ଘର ଅଛି, ଇଏ ନିକୁଞ୍ଜ ସାମନ୍ତରାୟଙ୍କ ଘର ପାଖରେ ଆଉ ଏକ ଘର, ଯୋଉଠି ଦୁଇ ଜଣ ଯାକ ଆଦର୍ଶ ଗ୍ରୁପ ଚିଟଫଣ୍ଡରେ ସମ୍ପୃକ୍ତ ଥିବା ନେଇକି ଚାର୍ଜସିଟ୍ ମଧ୍ୟ ଦାଖଲ ହେଇସାରିଛି, ଯୋଉଥିପାଇଁ ଇଡି ଆଜି ଏଇ ଦୁଇଟି ଘରେ ରେଡ୍ କରିଛି। ଇଏ ରେଡ୍ର ପ୍ରତୀକ ସ୍ୱରୂପ ଆପଣ ଦେଖୁଥିବେ ଯେ ସେଣ୍ଟ୍ରାଲ ଫୋର୍ସେସ୍ ବର୍ତ୍ତମାନ ଛିଡା ହୋଇଛନ୍ତି ଏବଂ ସେଣ୍ଟ୍ରାଲ ଫୋର୍ସେସ୍ ବର୍ତ୍ତମାନ ପୁରା ମୁତୟନ ରହିବା ସହିତ ପୁରା ଘରକୁ ଯାଞ୍ଚ କରାଯାଉଛି ଏବଂ କାଗଜପତ୍ର ଯାଞ୍ଚ କରାଯିବା ସହିତ ଭିତରେ ଇଡି ଟିମ୍ ଅଛନ୍ତି। ପୁଣି ଥରେ କ୍ୟାମେରା ପର୍ସନ ରୋହନକୁ କହିବି, ସେଇ ଯୋଉ କଷ ଦେଖେଇ ନାଲି ରଙ୍ଗର କାରରେ ବୁଲୁଛନ୍ତି ଚିଟଫଣ୍ଡ ଟଙ୍କାରେ, ସେ କାରକୁ ପୁଣି ଥରେ ଦେଖେଇବେ, କାରଣ ଲୋକମାନଙ୍କ ଟଙ୍କା ଏପର୍ଯ୍ୟନ୍ତ ଫେରସ୍ତ ପାଇନାହାନ୍ତି। ଜମାକାରୀ ୟାରି ଭିତରେ କଷି ହେଇ ମରିବାକୁ ବସିଲେଣି, ତାରି ଭିତରେ କିନ୍ତୁ ଏମାନଙ୍କର କଷ ଛାଡୁନାହିଁ। ଏଇଭଳି ଭାବେ ଏମାନେ କଷ ଦେଖେଇ ବୁଲୁଛନ୍ତି କାରରେ ଏବଂ ବହୁତଳ ପ୍ରାସାଦକୁ ଛିଡା କରିକି କୋଟି କୋଟି ଟଙ୍କା ଉପଭୋଗ କରୁଛନ୍ତି। ଏବଂ ସିବିଆଇର ଦଣ୍ଡ ବିଧାନ ହୁଏତ ସରିଗଲା ବୋଲି ଭାବୁଛନ୍ତି ଯେ ଆମର ଇଏ ପାପ ଅର୍ଜିତ ଧନ ରହିଗଲା ବୋଲି, କିନ୍ତୁ ଇଡି ପକ୍ଷରୁ ବର୍ତ୍ତମାନ ନୟାପଲ୍ଲୀର ଏ ଦୁଇଟି ଜାଗାରେ ରେଡ୍ ଚାଲିଛି, ନିଶ୍ଚିନ୍ତ କୋଇଲିରେ ଗୋଟିଏ ଜାଗାରେ ଏବଂ ସାଲେପୁରର ଗୋଟିଏ ଜାଗାରେ ରେଡ୍ ଚାଲିଛି। ଏଇଭଳି ଭାବେ ଚାରୋଟି ଜାଗାରେ ରେଡ୍ ଚାଲିଛି। ଆମେ ସିଧାସଳଖ ଏଇ କୋଠା ଦେଖେଇବାକୁ ଚାହିଁବୁ। ଏ କୋଠାଟି ଟିକେ ଦେଖନ୍ତୁ, ଯୋଉ କୋଠାକୁ ଦେଖିଲେ ପୁଣି ଥରେ ଯୋଉ ଜମାକାରୀ ମାନେ ଆଦର୍ଶ ଗ୍ରୁପରେ ଟଙ୍କା ଲଗେଇଛନ୍ତି, ପୁଣି ଥରେ ସେମାନଙ୍କ ମନ ଭିତରେ କୋହ ସୃଷ୍ଟି ହବ ଯେ ଆପଣଙ୍କ ଟଙ୍କାରେ ଏଇ କୋଠା ଛିଡା ହେଇଛି, ଆପଣଙ୍କର ତଣ୍ଟି ଚିପା ଟଙ୍କାରେ ଏଇ ବହୁତଳ ପ୍ରାସାଦ ଛିଡା ହେଇଛି, ଯୋଉ ବହୁତଳ ପ୍ରାସାଦକୁ ଏଇ ଚିଟଫଣ୍ଡ ସ୍କାମରରେ ଜଡ଼ିତ ଥିବା ଅଭିଯୁକ୍ତମାନେ ଉପଭୋଗ କରୁଛନ୍ତି। ତେଣୁ ଭୁବନେଶ୍ୱରରେ ଅଏସ ଆରାମ କରୁଥିବା ଏଇ ଚିଟଫଣ୍ଡ ସ୍କାମର ମାନେ ଆଜି ପୁଣି ଥରେ ଭାବି ନେଇଥିଲେ ବୋଧହୁଏ ସିବିଆଇ ତଦନ୍ତ ସରିଗଲା ଏବଂ ଆମେ ଯୋଉଭଳି ଭାବେ ଇଏ ବିଜୟ ରାଉତ, ଯିଏ ଆଦର୍ଶ ଗ୍ରୁପର ଚିଟଫଣ୍ଡର ମୁଖ୍ୟ ଥିଲେ, ୪ ବର୍ଷ ସଜା ୟା ଭିତରେ କାଟି ସାରିବା ପରେ ବୋଧହୁଏ ଭାବିଥିଲେ ଯେ ଆଉ କୌଣସି ଏଜେନ୍ସିର ଛାଟ ପଡିବ ନାହିଁ, ଯୋଉଥିପାଇଁ ସିଏ ହୁଏତ ବର୍ତ୍ତି ଯାଇପାରିବେ। କିନ୍ତୁ ଆଜି ଇଡି ପହଞ୍ଚିଛି ପୁଣି ଏତେ ଦିନ ପରେ। 2014ରେ ମାମଲା ହେଇଥିଲା, ଆଜି ଆସିକି 2025 ଶେଷ ହେବାକୁ ବସିଲାଣି। 10 ବର୍ଷ ପରେ ମଧ୍ୟ ବି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଛାଟ ପଡୁଛି। ଇଏ ଆଉ ଗୋଟିଏ ଗାଡି ଦେଖୁଥିବେ ଯେ ଇଏ ଯୋଉଠି ପାର୍କିଂ କରାଯାଇଛି, ଏ ଗାଡିକୁ ଆପଣ ଦେଖିବେ ଏବଂ ଏ ଘର ଦେଖିବା ପରେ ଅନ୍ତଃପକ୍ଷେ ଚିନ୍ତା କରିବା କଥା ଯେ ଲୋକମାନଙ୍କର ତଣ୍ଟି ଚିପିକି ଏମାନେ କୋଉଭଳି ଭାବେ ଲୋକଙ୍କର କଷ୍ଟ ଅର୍ଜିତ ଧନରେ ଏମାନେ ଛିଡା କରିଛନ୍ତି ଏଇଭଳି ଭାବେ ଏମ୍ପାୟାର, ଯାହାକୁ ନେଇକି ଇଡି ରେଡ୍ କରାଯାଉଛି। ଏଇଠି ଇଏ ଇଡି ରେଡ୍ କରାଯାଉଛି। ଇଡି ପକ୍ଷରୁ ଇଏ ଘରେ ସମ୍ପୂର୍ଣ୍ଣ ଭାବେ ଆଜି ଭୋର 4ଟା ସମୟରୁ ରେଡ୍ କରାଯାଉ। ଧୀରେ ତା ଭିତରୁ ସମସ୍ତ କାଗଜପତ୍ର ସହିତ ପୁରା ସମ୍ପତ୍ତି କଣ ରହିଛି, ଆଟାଚମେଣ୍ଟ କଣ କରାଯାଇ ପାରିବ, କୋଉ କୋଉ ସମ୍ପତ୍ତି ଚିଟଫଣ୍ଡ ଦ୍ୱାରା, କୋଉ କୋଉ ସମ୍ପତ୍ତି ଦ୍ୱାରା ଯୋଉ ରହିଛି, କୋଉ କୋଉ ସୋର୍ସରୁ ଇନକମ କରାଯାଇଛି, ଇଏ ଚିଟଫଣ୍ଡରେ କେତେ ଟଙ୍କା ଆୟ କରାଯାଇଛି।
କୋଉ ଏକ୍ଜାମ ମ୍ୟାମ୍ କହିଲେ? ନିହାତି ଭାବରେ ବର୍ତ୍ତମାନ ଇଡି ପକ୍ଷରୁ ଇଏ ଯାଞ୍ଚ ଯେହେତୁ ଜାରି ରହିଛି, ଚନ୍ଦନ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।